ଦୁବାଇରୁ ହାଇଦ୍ରାବାଦ ନିବେଶ ପାଇଁ ସମ୍ମିଳନୀରେ ବଡ଼ ସଫଳତା। 37 ଜଣ ଶିଳ୍ପପତିଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଇନଭେଷ୍ଟର୍ସ ମିଟ୍ରେ 400ରୁ ଅଧିକ ପ୍ରତିନିଧି ସାମିଲ। ଶିଳ୍ପମନ୍ତ୍ରୀଙ୍କ ସୂଚନା, 2018 ଅପେକ୍ଷା 2022ରେ ଆସିବ ଅଧିକ ପୁଞ୍ଜି। କୋଲକାତା, ରାୟପୁରରେ ହେବ ରୋଡ୍ ଶୋ। ମହଙ୍ଗା ପଡ଼ିଲା ଦଳ ବିରୋଧୀ କାର୍ଯ୍ୟ। ବିଜେଡିରୁ ବିଦା ହେଲେ ରାଜେନ୍ଦ୍ର ଦାସ। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଦଳରୁ ବହିଷ୍କାର ସୂଚନା ଦେଲେ ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ। ଦଳ ନିଷ୍ପତ୍ତି ବିରୋଧରେ ଧାମନଗର ଉପନିର୍ବାଚନରେ ହୋଇଛନ୍ତି ସ୍ୱାଧୀନ ପ୍ରାର୍ଥୀ। ଓଆରଏସଡିସି ମାମଲାରେ ମହମ୍ମଦ ମୁକିମଙ୍କୁ ଆଶ୍ୱସ୍ତି। ଦଣ୍ଡାଦେଶ ଉପରେ ରହିତାଦେଶ ଜାରି କଲେ ହାଇକୋର୍ଟ। ଦୂର ହେଲା ବିଧାୟକ ପଦ ଯିବା ଆଶଙ୍କା। ଗତ 13 ତାରିଖରେ ସଂରକ୍ଷିତ ରହିଥିଲା ରାୟ। ମୁକିମଙ୍କ ସମେତ 4 ଜଣଙ୍କୁ 3 ବର୍ଷ ଲେଖାଏଁ କାରାଦଣ୍ଡାଦେଶ ଶୁଣାଇଥିଲେ ଭିଜିଲାନ୍ସ କୋର୍ଟ। ଟାଟା କମ୍ପାନୀ ନାଁରେ ଫେକ୍ ନିଯୁକ୍ତି ମାମଲା। ଇଡିରେ ହାଜର ହେଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପତ୍ନୀ ସୁଜାତା ପାଣିଗ୍ରାହୀ। ବେଆଇନ ଅର୍ଥ କାରବାର ନେଇ ପଚରାଉଚରା। ଗତକାଲି ଝିଅଙ୍କୁ ଜେରା କରିଥିଲେ ତଦନ୍ତକାରୀ ଅଧିକାରୀ। ଚାକିରି ଦେବାକୁ କହି ଅଭୟ ପାଠକଙ୍କ ପୁଅ ଆକାଶ ପାଠକ କୋଟି କୋଟି ଟଙ୍କା ଠକିଥିବା ଅଭିଯୋଗ। ଉତ୍ତର ଆଣ୍ଡାମାନ ସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ। 24 ଘଣ୍ଟା ମଧ୍ୟରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଗଭୀର ଅବପାତ ପରେ ବାତ୍ୟାରେ ପରିଣତ ହେବା ସମ୍ଭାବନା। ପାରାଦୀପରେ ମତ୍ସ୍ୟଜୀବୀଙ୍କୁ 21 ସୁଦ୍ଧା ସମୁଦ୍ରରୁ ଫେରି ଆସିବାକୁ ପରାମର୍ଶ। ସେପଟେ ବାତ୍ୟା ନାଁରେ ଖାଦ୍ୟ ସାମଗ୍ରୀ ହୋର୍ଡିଂ କଲେ ଆକ୍ସନ। ନଜର ରଖିଛି ଜିଲ୍ଲା ପ୍ରଶାସନ ଓ ଖାଦ୍ୟ ଯୋଗାଣ ବିଭାଗ। ଆଜି କଂଗ୍ରେସକୁ ମିଳିବ ନୂଆ ଅଧ୍ୟକ୍ଷ। ଅଣଗାନ୍ଧୀ ସଦସ୍ୟ ହେବେ ହାଇକମାଣ୍ଡ। ଦିଲ୍ଲୀ ମୁଖ୍ୟାଳୟରେ ଚାଲିଛି ଗଣତି। ମଲ୍ଲିକାର୍ଜୁନ ଖଡ଼ଗେ ଓ ଶଶି ଥରୁରଙ୍କ ମଧ୍ୟରେ ଟକ୍କର। ନିର୍ବାଚନ ଅଧିକାରୀ କାଉଣ୍ଟିଂ ଏଜେଣ୍ଟଙ୍କ ଉପସ୍ଥିତିରେ ଖୋଲା ହେଲା ବ୍ୟାଲଟ ବକ୍ସ। ଅପରାହ୍ନ 3ଟା ସୁଦ୍ଧା ରେଜଲ୍ଟ। ତେଲେଙ୍ଗାନା ରାଜ୍ୟ ପବ୍ଲିକ ସର୍ଭିସ କମିଶନ ପରୀକ୍ଷାକୁ ନେଇ ବିବାଦ। ହଲ୍ ଭିତରକୁ ଯିବା ପୂର୍ବରୁ ମଙ୍ଗଳସୂତ୍ର, ଚେନ୍, ମୁଦି, ପାଉଁଜି କାଢ଼ିବାକୁ ମହିଳା ପରୀକ୍ଷାର୍ଥୀଙ୍କୁ ନିର୍ଦ୍ଦେଶ। ନିରାପତ୍ତା କର୍ମୀଙ୍କ ପଦକ୍ଷେପକୁ ବିରୋଧ। ନିଷ୍ପତ୍ତି ବିରୋଧରେ ବଢ଼ିଲା ରାଜନୀତି।